ହ୍ୟାଲୋ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଶ୍ରୀ ଶଶଦେବ ଯୋଶୀ, ଶଶଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଭିଡ଼ିଓରେ ଜାଣିବା ହରିପୁର କୁଞ୍ଜ ମେଳା। ହରିପୁର ରାହସ ପୂର୍ଣ୍ଣିମାରେ ଯାହାକୁ ଦ୍ୱିତୀୟ ଖଣ୍ଡଗିରି ବୋଲି କୁହାଯାଏ, କେଉଁ କେଉଁ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଏ ବର୍ଷ ଯାତ୍ରା ପରିବେଷଣ କରିବ, ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ହରିପୁର ଯାତ୍ରା ମହାସମରର ଟିକିନିଖି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏଣୁ ଏହା ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ, ହରିପୁର କୁଞ୍ଜମେଳା ଦ୍ୱିତୀୟ ଖଣ୍ଡଗିରି। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ହରିପୁର କୁଞ୍ଜମେଳାକୁ 6 ଗୋଟି ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଆସୁଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 28 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ। ସ୍ଥାନ ନରସିଂହପୁର କଚେରୀ ପଡ଼ିଆ, ହରିପୁର, ଯାଜପୁର। ଆୟୋଜକ ଗୋପୀନାଥ ଜୀଉ ଯାତ୍ରା କମିଟି, ହରିପୁର, ଯାଜପୁର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 30 ନଭେମ୍ବରରୁ 3 ଡିସେମ୍ବର ପର୍ଯ୍ୟନ୍ତ। ସ୍ଥାନ ନରସିଂହପୁର କଚେରୀ ପଡ଼ିଆ, ହରିପୁର କୁଞ୍ଜମେଳା, ଯାଜପୁର। ଅପେରା ଅଶୋକ ସମ୍ରାଟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅବଦାନ 2 ଡିସେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ। ସ୍ଥାନ ନରସିଂହପୁର କଚେରୀ ପଡ଼ିଆ, ହରିପୁର, ଯାଜପୁର। ଆୟୋଜକ ଗୋପୀନାଥ ଜୀଉ ଯାତ୍ରା କମିଟି, ହରିପୁର। ସତ୍ୟ ଜେନାଙ୍କ ରଙ୍ଗର ମହଲ ରଙ୍ଗମହଲ 28 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ। 28 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ। ସ୍ଥାନ ହରିପୁର କୁଞ୍ଜମେଳା। ନୂତନ ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିର 28 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ। 28 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ। ସ୍ଥାନ ହରିପୁର କୁଞ୍ଜମେଳା। ଅପେରା ସୂର୍ଯ୍ୟ ମନ୍ଦିର 1 ଡିସେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ। 1 ଡିସେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ। ସ୍ଥାନ ହରିପୁର କୁଞ୍ଜମେଳା। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ କେବେ ଓ କେଉଁଦିନ ଅନୁସନ୍ଧାନ କରନ୍ତୁ। ପରବର୍ତ୍ତୀ ଆଉ ଏକ ଯାତ୍ରା ସମ୍ପର୍କିତ ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।